ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ବହୁତ ହି ସୁନ୍ଦର ରେସିପିରେ ନେଇକି ଆସିଛି। ବହୁତ ଦିନ ହେଲାଣି ଟ୍ରାଏ କଲିଣି, ମୁଁ କରିବି କରିବି ବୋଲି, କିନ୍ତୁ କରିପାରୁନଥିଲି। ଫାଇନାଲି ଆଜି ମୁଁ ସେ ରେସିପିଟା ବନେଇଛି। ସିଏ ହେଉଛି ଚିକେନ୍ ଆଉ ଅଣ୍ଡା ମିଶିକି ଫ୍ରାଏଡ଼୍ ରାଇସ୍। ସେଥିପାଇଁକା କ'ଣ କ'ଣ ରେମେଡ଼ି ସବୁ ଦରକାର, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କେମିତି ବନେଇଲି, କ'ଣ କଲି, ସବୁ ଆପଣମାନଙ୍କ ପାଖରେ ଦେଖେଇବି ଆଉ ଆପଣମାନଙ୍କ ପାଖରେ ସେୟାର କରିବି। ଆପଣମାନେ ବି ଆପଣମାନଙ୍କ ଘରେ ବନାନ୍ତୁ ଆଉ କେମିତି ଲାଗିଲା, କ'ଣ ହେଲା, ସେଟା ସବୁ ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓଟି ବହୁତ ହି ଲଙ୍ଗ୍ ହେଇଯିବ। Let's start. ବର୍ତ୍ତମାନ ଏଠି ଆମର ସବୁ ମୁଁ ପନିପରିବା ସବୁ କଟାକଟି ରଖିଦେଇଛି, ଯାହା ବି ଫ୍ରାଏଡ଼୍ ରାଇସ୍ରେ ପଡ଼ିବ। ଇଏ ହେଉଛି ପତ୍ରକୋବି। ପତ୍ରକୋବିକି ଆପଣ ଏମିତି ଲମ୍ବା ଲମ୍ବା କରି କାଟି କରିବେ, ଟିକ୍ ଟିକ୍ ବି କାଟିପାରିବେ, ଯେମିତି ଇଚ୍ଛା ସେମିତି କାଟିପାରିବେ। ଆଉ ଇଏ ହେଉଛି ବିନ୍, ଆଉ ଇଏ ହେଉଛି ଗାଜରକୁ ବି ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ଇଏ ହେଉଛି କ୍ୟାପ୍ସିକମ୍। ଯାହା ବି କାଟିବେ ସବୁ ଗୋଟେ ସାଇଜ୍ରେ, କିନ୍ତୁ ବିନ୍ଟା ଏମିତି କାଟିବେ। ଆଉ ଇଏ ହେଉଛି 2-4 କୋଲା ରସୁଣକୁ ଟିକ୍ ଟିକ୍ କରି କାଟି ନେବେ। ଏବେ ଆକୁ ସାଇଡ଼୍ କରି ରଖିଦେବେ। ଏବେ ତ ଆମର ପାଣିଟା ଫୁଟିଗଲାଣି। ଏବେ ଚାଉଳକୁ ବତୁରେଇକି ରଖିଥିଲେ ଯେଉଁ, ତାକୁ ଛାଣିକି ରଖିଦେବା। ସେଇ ଚାଉଳକୁ ଆମେ କ'ଣ କରିବା, ଆଗ ଭାତ ବନେଇଦେବା। ସବୁତକ ଚାଉଳ ସେଥିରେ ପକାଇଦେବା। ତାପରେ ସେଥିରେ ଟିକେ ସୋରିଷ ତେଲ ହେଉ କି ରିଫାଇନ୍ ତେଲ ହେଉ, ଆଉ ତା ସହିତ ଲୁଣ। ତେଲଟା ପକାଇଲେ କ'ଣ ହେବ ନା, ଭାତଟା ଆମର ସବୁ ଗୋଟା ଗୋଟା ହେଇକି ରହିବ, କେହି କାହା ସହିତ ଲାଗିବେନି। ଆମର ତ ଫ୍ରାଏଡ଼୍ ରାଇସ୍ ହେଉ କି ବିରିୟାନୀ ହେଉ, ଆମର ସବୁବେଳେ ଚାଉଳଟା ଗୋଟା ଗୋଟା ଦରକାର। ଆଉ ଏବେ ଆମର ଭାତ ତ ଅଧା ଅଧି, ଭାତଟା ଜଲ୍ଦି 10 ମିନିଟ୍ ହିଁ ଲାଗିବ, କାରଣ ଆମେ ତାକୁ ବତୁରେଇକି ରଖିଦେଇଥିଲା ନା ଅଧଘଣ୍ଟେ। ତାକୁ ଆମେ ଏବେ କଭର୍ କରିନେବା। ମୋଟରୁ 8-10 ମିନିଟ୍ ଛାଡ଼ିଦେବା। 8-10 ମିନିଟ୍ ପରେ ଭାତଟାକୁ ଆମେ ଦେଖିବା ହାତରେ ହେଲାଣି କି ନାହିଁ। ଭାତଟା ଆମର ତ ପ୍ରାୟତଃ ହେଇଗଲାଣି, ମାନେ ଯେତିକି ବି ହେଇଛି ପୁରା ଠିକ୍ ହେଇଛି। ଫ୍ରାଏଡ଼୍ ରାଇସ୍ ବି ଆମର ସେତିକି ଦରକାର। ଏବେ କ'ଣ କରିବା ନା, ଭାତଟିକୁ ଆମେ ଗୋଟେ ଜାଗାକୁ ଛାଣି ନେବା। ଏବେ ଭାତଟି ଆମର ଅଲମୋଷ୍ଟ ଛଣା ହେଇଗଲାଣି। ଏବେ ଆମେ ଗୋଟେ କରେଇ ନେବା। କରେଇରେ ଟିକେ କିଛି ତେଲ ନେବା। ଫ୍ରାଏଡ଼୍ ରାଇସ୍ରେ ତ ବେଶୀ ତେଲ ଦରକାର ନାହିଁ। ଆପଣ ଏଇଟା ଦେହକୁ ବି ବହୁତ ହି ମାନେ ହେଲ୍ଦି, କାରଣ ଏଥିରେ ଅଳ୍ପ ତେଲରେ ବି ଆପଣ ଫ୍ରାଏଡ଼୍ ରାଇସ୍ କରିପାରିବେ। ଏଥିରେ ପନିପରିବା ହେରିକା ବି ପଡ଼ୁଛି, ବେଶୀ ମସଲା ମସଲି ବି ଏଥିରେ କିଛି ନାହିଁ। ଏବେ କ'ଣ କରିବା ନା, ମୁଁ ଫ୍ରାଏଡ଼୍ ରାଇସ୍ ପାଇଁକା ଅଣ୍ଡା ଅଧିକ ନେଇଛି, 6ଟା ଅଣ୍ଡା ମୁଁ ଏଥିରେ ନେଇଛି, ଆଉ ଚିକେନ୍ ମୋଟରୁ 250 ନେଇଛି ମୁଁ। ଏବେ ଅଣ୍ଡାରେ ଟିକେ ଲୁଣ ପକାଇ ଦେଇକି ଏବେ କ'ଣ କରିବା ନା, ଫାଷ୍ଟ ଅଣ୍ଡାଟିକୁ ଆମେ ଭାଜି ନେବା। ଏବେ ଅଣ୍ଡା ତ ଭଜା ସରିଲାଣି। ଏବେ ତାକୁ ଗୋଟେ ଜାଗାକୁ ଆମେ କାଢ଼ି ନେବା। ତାପରେ ଆମେ କରେଇରେ ତେଲ ନେବା। ତେଲ ନେଇସାରିଲା ପରେ ସେଥିରେ ଆମେ କାଟିକି ରଖିଥିବା ରସୁଣକୁ ପ୍ରଥମେ ପକାଇବା। ରସୁଣ ଟିକେ ହାଲକା 2 ମିନିଟ୍ ଖଣ୍ଡେ ଫ୍ରାଏ କରିନେବା। ଫ୍ରାଏ କରି ନେଇସାରିଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜ ପକାଇବା। ପିଆଜକୁ ଆମେ ବେଶୀ ତାକୁ ତତେଇବାନି, ହାଲକା ବ୍ରାଉନ୍ ବି ହେବା ଦରକାର ନାହିଁ। ଏଥିରେ ଯେତେ କଞ୍ଚା ରହିବ ସେତେ ଭଲ। ଡିପ୍ ଫ୍ରାଏ କଲାବେଳେ ପିଆଜଟିକୁ ଆମେ ଫ୍ରାଏ କରିବା। ତ ପିଆଜ ହେଇସାରିଲାଣି। ଏବେ ଆମେ ସେଥିରେ ପକାଇବା ଚିକେନ୍। ଚିକେନଟିକୁ ଆମେ ଭଲସେ ଧୁଆ ଧୁଇ କରିକି ରଖିଥିଲୁ। ସେଇ ଚିକେନଟିକୁ ଆମେ ଟିକାନାକୁ ପାଣି, ପୁରାପୁରି ପାଣି ନିଗାଡ଼ି ଦେବେ। ତାପରେ ସେ ଚିକେନଟାକୁ ଏଥିରେ ପକାଇକି ତାକୁ କିଛି ସମୟ ଫ୍ରାଏ କରିନେବେ। ଚିକେନଟା ଏଇଥିରେ ହିଁ, ଆମର ଏଇ ଫ୍ରାଏ ଭିତରେ ହିଁ ଚିକେନଟା ସିଝିଯିବ ଯେମିତି। ଦେଖନ୍ତୁ, ଆସ୍ତେ ଆସ୍ତେ ପିଆଜର ଆଉ ଚିକେନର କଲର୍ଟି କେତେ ଚେଞ୍ଜ ହେଇସାରିଲାଣି। ଏବେ ଆମେ ସେଥିରେ ପକାଇବା ଗାଜର ଆଉ ବିନ୍ସ, ପତ୍ରକୋବି, ଯେତକ ସବୁ ପନିପରିବା ଆମେ ରଖିଥିଲେ ଆଉ କ୍ୟାପ୍ସିକମ୍, ସବୁତକ ଏଥିରେ ପକାଇ ଦେଇକି ତାକୁ 5-10 ମିନିଟ୍ ପୁଣି ଫ୍ରାଏ କରିନେବା, କାରଣ ପରିବା ଗୁଡ଼ାକ ଯେମିତି ଟିକେ ସଫ୍ଟ ହେଇଯିବ। ତା ଦେହରେ ଟିକେ ଆପଣ ଟିକେ ଲୁଣ ବି ତା ଦେହରେ ପକାଇ ନେବେ। ଲୁଣ ପକାଇବା ଦ୍ୱାରା କ'ଣ କି ପରିବାଟା ଜଲ୍ଦି ସଫ୍ଟ ହେଇଯାଏ।
ଏବେ ତାକୁ 2 ମିନିଟ୍ କାଳ ଘୋଡ଼େଇ ଦେବା, କାରଣ ପରିବାଟା ଟିକେ ସିଝିଯିବ। ତାପରେ ଘୋଡ଼େଇ ସାରିଲା ପରେ ପରିବାଟା ଟିକେ ସିଝି ଯାଇଛି, ସେଥିରେ ଆମେ ପକାଇବା 1 ଚାମଚ ଗୁଣ୍ଡ ଗୋଲମରିଚ। ଗୋଲମରିଚ ପକାଇ ସାରିଲା ପରେ ତାକୁ ଟିକେ ଘାଣ୍ଟି ନେବା। ତାପରେ ଆପଣ ଏଥିରେ ଅଧ ଚାମଚ ଖଣ୍ଡେ ପକାଇବେ ଚିକେନ୍ ମସଲା। ବେଶୀ ମସଲା ବେଶୀ ଏଥିରେ ଦରକାର ନାହିଁ। ଚିକେନ୍ ମସଲା ପକାଇବେ। ତାପରେ ଆପଣ ଏଥିରେ ଅଧ ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡ ପକାଇବେ, ବେଶୀ ରାଗ ବି କରିବେନି। ତାପରେ ତାକୁ ଭଲକି 2 ମିନିଟ୍ ଖଣ୍ଡେ ଘାଣ୍ଟି ନେବେ। ଏବେ ଆମେ ସେଥିରେ ଆଡ଼୍ କରିବା ସସ୍। ପ୍ରଥମେ ଆମେ ସୋୟା ସସ୍ 1 ଚାମଚ ଆଡ଼୍ କରିନେବା। ତାପରେ ପଡ଼ିବ ଚିଲି ସସ୍, ଆଉ ଟମାଟୋ ସସ୍ ସେଥିରେ ଦରକାର ନାହିଁ। ସସ୍ ପକାଇଲା ବେଳେ ସବୁବେଳେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ଟିକୁ ଆପଣମାନେ ସ୍ଲୋ କରିଦେବେ, କାରଣ ସସ୍ଟା ପଡ଼ିସାରିଲା ପରେ ତଳଟା ଟିକେ ଲାଖିଯାଏ। ସସ୍ ପକାଇ ସାରିଲା ପରେ ତାକୁ 2 ମିନିଟ୍ ଖଣ୍ଡେ ଘାଣ୍ଟି ନେବେ। ଘାଣ୍ଟି ସାରିଲା ପରେ ତାପରେ ଆମର ପଡ଼ିବ ରାଇସ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି, ମାନେ ଖାଇଦେବାକୁ ବି ଇଚ୍ଛା ହେଉଛି ଆଗ। ଆଉ ବହୁତ ହି ବଢ଼ିଆ ଆଖିକି ତ ଦେଖାଯାଉଛି, ଆଉ ଆପଣମାନେ ଭାବୁଥିବେ ପାଟି କେମିତି ଭଲ ଲାଗିବ କି ନାହିଁ। ଆଉ ଏବେ ଆମେ ତା ଦେହରେ ଆଡ଼୍ କରିନେବା ରାଇସ୍। ଏବେ ତାକୁ ଭଲସେ ଗୋଳେଇ ନେବା। ଆମର ଭାତ କେହି କାହାକୁ ଲାଗୁନାହାନ୍ତି, ମାନେ ପୁରା ଭାତ ଆମର ପୁରା ଗୋଟା ଗୋଟା ହିଁ ଭାତ ଅଛି। ଆଉ ଏବେ ଆଗ ଘାଣ୍ଟି ନେବା। ଆଉ ତାପରେ ଆପଣ ତ ପରିବାରେ ଲୁଣ ପକାଇଥିବେ। ତାପରେ ଭାତ ପକାଇ ସାରିଲା ପରେ ଟେଷ୍ଟ ଅନୁସାରେ ଟିକେ ହାଲକା ଲୁଣ ପକାଇ ନେବେ। ଆଉ ଏବେ ଯେଉଁ ଅଣ୍ଡାଟିକୁ ଆପଣମାନେ ଫାଷ୍ଟ ଭାଜିକି ରଖିଥିବେ, ସେ ଅଣ୍ଡାଟିକୁ ତା ଦେହରେ ଲାଷ୍ଟକୁ ପକାଇଦେବେ। ପକାଇ ସାରିଲା ପରେ ତାକୁ 2 ମିନିଟ୍ ଘାଣ୍ଟି ନେବେ। ତାପରେ ଲାଷ୍ଟକୁ ତା ଦେହରେ ଧନିଆ ପତ୍ର ପକାଇକି ଏବେ ତ ରେଡ଼ି ହେଇଗଲା ଆମର ପୁରାପୁରି ଫ୍ରାଏଡ଼୍ ରାଇସ୍। ଆଉ ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ, ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।